ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମଞ୍ଚୁରିଆନ। ସେଥିପାଇଁ ମୁଁ ନେଇଛି ଗୋଟେ ପତ୍ରକୋବି, ତିନୋଟି ଗୋଟେ ପିଆଜ, ଗୋଟେ ଅଦା ଆଉ କିଛି ରସୁଣକୁ, ଗୋଟେ ରସୁଣକୁ ଛଡ଼େଇ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା। ଏବେ ଚାଲନ୍ତୁ, ମୁଁ ପତ୍ରକୋବିକୁ ଗୋଟା ଧୋଇ ନେଇଛି। ଏବେ ତାକୁ ଆମେ କାଟି ନେବା। ଏମିତି ଚାରିଫଡ଼ା କରିକି ଆମେ ଏଇ ଚପର ସାହାଯ୍ୟରେ ଚପ୍ କରିନେବା। ଦେଖନ୍ତୁ, ଏମିତି ଭାବରେ ଚପ୍ କରିନେବା। ଏବେ ମୁଁ ସବୁତକ କୋବିକୁ ଚପ୍ କରିନେଇଛି। ଏଠି ମୁଁ କିଛି ପରିବାକୁ ମଧ୍ୟ କାଟି ନେଇଥିଲି, ଗୋଟେ କ୍ୟାପ୍ସିକମ୍, କେତୋଟି ଅଦା ରସୁଣକୁ ମଧ୍ୟ ଚପ୍ କରିନେଇଛି, ପିଆଜ ନାଡ଼, ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ କିଛି ପିଆଜକୁ କାଟି ନେଇଥିଲି। ଏବେ ଆମେ ସେଇ ଚପ୍ କରିକି ରଖିଥିବା କୋବିକୁ ଗୋଟେ ପାତ୍ରରେ ଦେବା ଆଉ କିଛି କଟା ପିଆଜକୁ ଦେଇ ନେବା, କିଛି କଞ୍ଚା ଲଙ୍କାକୁ ମଧ୍ୟ ଦେବା ଆଉ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାପରେ ଏବେ ଆମେ ଏଥିରେ କିଛି ଲଙ୍କା ପାଉଡ଼ର ଆଡ଼୍ କରିବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା। ଏବେ ଆମେ ଏଥିରେ 4ରୁ 5 ଚାମଚ କର୍ନଫ୍ଲୋର୍ ଆଡ଼୍ କରିବା। ଏସବୁକୁ ଆଡ଼୍ କରି ଆମେ ଏସବୁକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା ମଧ୍ୟ କରିବେନି। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲକୁ ଗରମ କରିନେଉଛି। ତେଲ ଏବେ ଆମର ଗରମ ହୋଇ ଆସିଲାଣି। ଏବେ ମୁଁ ସେଇ ରଖିଥିବା କୋବିକୁ ଛୋଟ ଛୋଟ ଗୋଲ କରିକି ତେଲରେ ପକାଇ ନେବା। କିନ୍ତୁ ଆଉ ବେଶୀ ବଡ଼ ଗୋଲ କରିବେ ନାହିଁ, ଏମିତି ଛୋଟ ଛୋଟ ଗୋଲ ହିଁ କରିବା, ଯେହେତୁ ଆମେ ମଞ୍ଚୁରିଆନ ବନେଇବା। ଗୋଟେ ପଟ ହେଇସାରିବା ପରେ ଆମେ ଆର ପଟଟିକୁ ଓଲଟେଇ ନେବା। ଏବେ ଆମର କୋବି ଛାଣି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଆମେ ସବୁତକକୁ କାଢ଼ି ନେବା। ଆଉ ବାକି ଥିବା ଆମେ ସେଇ ସେମ୍ ପ୍ରୋସେସ୍ରେ ହିଁ କୋବିକୁ ଛାଣି ନେବା। ଚାଲନ୍ତୁ, ଏବେ ଆମେ ମଞ୍ଚୁରିଆନ ପାଇଁ କିଛି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ ତେଲ ଦେଇ ନେଇଛି। ତେଲ ଟିକେ ଗରମ ହେଇସାରିବା ପରେ ମୁଁ ସେଥିରେ କିଛି କଞ୍ଚା ଲଙ୍କାକୁ ପକାଉଛି। କଞ୍ଚା ଲଙ୍କା ଦେଇସାରିବା ପରେ ମୁଁ ଅଦା ରସୁଣ ଚପ୍ କରିକି ରଖିଥିଲି, ସେସବୁକୁ ମଧ୍ୟ ଦେଇ ନେଉଛି। ଏସବୁକୁ ଟିକେ ଏପଟ ସେପଟ କରିନେବା। ଏସବୁରୁ କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ଆଡ଼୍ କରିନେବା ପିଆଜ।
ପିଆଜକୁ ଟିକେ ପୁଣି ଏପଟ ସେପଟ କରିକି ଭାଜି ନେବା। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଆଉ ସବୁ ରଖିଥିବା କାଟିକି ପରିବାକୁ ଆଡ଼୍ କରିନେବା। ଏସବୁକୁ ପକାଇ ଆମେ ହାଇ ଫ୍ଲେମ୍ରେ ଏସବୁକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ଏସବୁକୁ ଭାଜି ନେବା। ଏବେ ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ପୁଣି ଏପଟ ସେପଟ କରି ଭାଜିବା। ମୁଁ ଏଥିରେ କିଛି ଲଙ୍କା ପାଉଡ଼ରକୁ ଆଡ଼୍ କରିନେଉଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ନେବେ। ମୁଁ ଏଥିରେ କିଛି ଗରମ ମସଲା ମଧ୍ୟ ଆଡ଼୍ କରୁଛି। ଆଉ ଏଥିରେ ମୁଁ ଏବେ କିଛି ଟମାଟୋ କେଚଅପ୍ ଆଡ଼୍ କରିନେଉଛି, ଆଉ କିଛି ସୋୟା ସସ୍ ଆଉ ଅଳ୍ପ ଚିଲି ସସ୍କୁ ପକାଇ ନେଉଛି। ଏସବୁକୁ ପକାଇ ଆମେ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭଲ ଭାବରେ କଷି ନେବା ଟିକେ। ସବୁ ଟିକେ କଷି ହେଇଯିବା ପରେ ଆମେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣି କରିକି ଆଡ଼୍ କରିନେଉଛି। ଏଥିରେ ଆମେ ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମଞ୍ଚୁରିଆନ ପାଇଁ ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ କିଛି ଗୋଲମରିଚ ପାଉଡ଼ରକୁ ଆଡ଼୍ କରିନେବା। ତାପରେ ଏବେ ଆମେ ରଖିଥିବା ଛାଣିକି ମଞ୍ଚୁରିଆନକୁ ଆଡ଼୍ କରିବା। ତାକୁ ମଧ୍ୟ ଆପଣ ଶୁଖିଲାରେ ମଧ୍ୟ ସସ୍ ସହିତ ଖାଇପାରିବେ। ଏସବୁକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଆଉ ଏବେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ମଞ୍ଚୁରିଆନ ପ୍ରସ୍ତୁତ ହୋଇଗଲାଣି। ମୁଁ କରିଥିବା ପ୍ରୋସେସଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଏଇ ପ୍ରୋସେସଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ଲାଇକ୍, କମେଣ୍ଟ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।